ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ସେଫଲି ଥିବେ। ଆଜି ମୁଁ ଏଇ ଯେଉଁ ଭିଡ଼ିଓଟି ବନେଇବାକୁ ଯାଉଛି, ଏ ଭିଡ଼ିଓଟା the most requested video, because ଆପଣମାନେ ସମସ୍ତେ ମୋତେ ବହୁତ ହି ରିକ୍ୱେଷ୍ଟ କରିଥିଲେ କି ଦିଦି, ଇତି ଦିଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ ଭିଡ଼ିଓ ବନାନ୍ତୁ। ସୋ ଆପଣମାନଙ୍କ ରିକ୍ୱେଷ୍ଟକୁ ରଖିକି ମୁଁ ଆଜି ଏଇ ଭିଡ଼ିଓଟି ବନାଉଛି। ସୋ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଚାଲନ୍ତୁ, ଏବେ ଇତିଙ୍କୁ ଫୋନ୍ ଲଗେଇବା ଆଣ୍ଡ ତାଙ୍କ ସହିତ ପ୍ରାଙ୍କ କରିବା। ସୋ ମୁଁ ଏବେ ଇତିଙ୍କୁ କଲ୍ ଲଗେଇଛି।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ଇତି ଦି, ହ୍ୟାଲୋ।
ହଁ।
ଇତି ଦି କହୁଛନ୍ତି ତ?
ହଁ ଆଜ୍ଞା।
ଇତି ଦି, ମୁଁ କୁନମୁନ କହୁଛି, ତମର ବହୁତ ବଡ଼ ଫ୍ୟାନ୍।
ନମ୍ବର କିଏ ଦେଲା?
ଇତି ଦି, ମୁଁ କୁନମୁନ, ତମର ବହୁତ ବଡ଼ ଫ୍ୟାନ୍। ତମେ ଯୋଉ ଆସିଥିଲ ରାୟଗଡ଼ା, ମତେ ନମ୍ବର ଦେଇକି ଯାଇଥିଲ।
ମୁଁ ରାୟଗଡ଼ାରେ କାହାକୁ ନମ୍ବର ଦେଇନି ତ।
ନାଇଁ, ମତେ ଦେଇକି ଯାଇଥିଲ। ତମେ ଏବେ ଆସିଥିଲ ନା ରାୟଗଡ଼ା କିଛି ଦିନ ତଳେ, ମୁଁ ଦେଖା ହେଇଥିଲି ସେଇଠି ରାସ୍ତାରେ। ତମେ ଯୋଉ ମନ୍ଦିର ପାଖକୁ ଆସିଥିଲ, ମୁଁ ସେଇଠି ତମକୁ ନମ୍ବର ମାଗିଲି, ତ ମତେ ନମ୍ବର ଦେଇଥିଲ।
ନା, ମୁଁ କୋଉ ମନ୍ଦିର ପାଖରେ କାହାକୁ ନମ୍ବର ଦେଇନି। ରଙ୍ଗ ନମ୍ବର ଆଉ କାହାକୁ ଦଉଥିଲା, ମୁଁ ରଖିନି।
ନାଇଁ, ଦିଦି, ଟିକେ ଶୁଣ। ଦିଦି, ମୁଁ ତମର ବହୁତ ବଡ଼ ଫ୍ୟାନ୍ କହୁଛି ତ। ଦିଦି, ଟିକେ ଶୁଣ। ଦିଦି, ତମେ ଦେଇକି ଯାଇଥିଲ, ତମ ମନେ ପଡ଼ୁନି। ତମ ମାମା ବସିଥିଲେ ଗାଡ଼ିରେ, ପାପା ବସିଥିଲେ ଗାଡ଼ିରେ, ତମେ ମନ୍ଦିର ଆସିଥିଲ, ମୁଁ ସେଇଠି ଛିଡ଼ା ହେଇଥିଲି ତଳେ, ତମେ ମୋତେ ଦେଇକି ଗଲ ନମ୍ବର।
ହଁ, ମୁଁ ତ କାହିଁ ଦେଇନି କାହାକୁ ନମ୍ବର। ମତେ ଆକ୍ଚୁଆଲି ମନେ ପଡୁନି, ମୁଁ ଦେଇନି ତ କାହାକୁ।
ଦିଦି, ତମେ ଦେଇଛ, ତମର ମନେ ପଡ଼ୁନି। ମୁଁ କୁନମୁନ, ତମେ ଜାଣିପାରୁନ କି ମୁଁ କୁନମୁନ କହୁଛି?
ହଁ, ମୁଁ ଆକ୍ଚୁଆଲି ଜାଣିପାରୁନି। ମୁଁ ମତେ ଟିକେ ମନେ ରୁହେନି, ମୁଁ ଜାଣିପାରୁନି ଆକ୍ଚୁଆଲି। ହଉ।
ତମେ କେମିତି ଅଛ ଦିଦି?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ଭଲ ଅଛି। ଦିଦି, ତମେ ରାଗୁଛ କି?
ନା, ମୁଁ ରାଗୁନି ଯେ, ମତେ ଆକ୍ଚୁଆଲି କନଫ୍ୟୁଜ ଲାଗୁଛି। ମୁଁ ନମ୍ବର ଦେଇନି ତ। କିଏ ନମ୍ବର ଦେଇଛି ଆପଣଙ୍କୁ? ମୁଁ କିଛି କହିବିନି ଆପଣଙ୍କୁ। ନମ୍ବର ତାହେଲେ କିଏ ଦେଇଛି କୁହନ୍ତୁ।
ଦିଦି, ତମେ ହିଁ ଦେଇଥିଲ ମତେ। ତମେ ଯେତେବେଳେ ମନ୍ଦିରକୁ ଯାଇନଥିଲ ମୁଣ୍ଡିଆ ମାରିବା ପାଇଁ, ତମେ ମନ୍ଦିରରୁ ମୁଣ୍ଡିଆ ମାରିକି ଆସିଲ, ମୁଁ ସେଇଠି ତଳେ ଛିଡ଼ା ହେଇଥିଲି। ମୁଁ ମାଗିଲିନି? ମୁଁ କହିଲି, ଦିଦି, ତମେ ମୋତେ ଅଟୋଗ୍ରାଫ ଦେଲ ଆଉ ନମ୍ବର ବି ଦେଲ। ତମେ ମନେ ପଡ଼ୁନି ତମର?
ଏ ମା, ମୁଁ କାହାକୁ ଅଟୋଗ୍ରାଫ ଦେଇନି।
ହଁ ଦିଦି, ତମେ ଦେଇକି ଯାଇଛ। ତମେ ମିଛ କଥା କୁହ। ଦିଦି, ମୁଁ କାହାକୁ ବି ନମ୍ବର ଦେବିନି। ତମେ ମୋତେ ଦେଇକି ଯାଇଛ ନମ୍ବର। ମୁଁ ତମକୁ ଏଇଟା ବି କହିଥିଲି, ଦିଦି, ମୁଁ କାହାକୁ ନମ୍ବର ଦେବିନି ଆଉ ତମେ ମୋତେ ନମ୍ବର ଦିଅ, ମୁଁ କାହାକୁ ବି ନମ୍ବର ଦେବିନି। ତମେ ମୋତେ ଦେଇକି ଗଲ, କିନ୍ତୁ ତମେ ଏବେ ମନା କରୁଛ କେମିତି ଦିଦି? ଦିଦି, ତମେ କ'ଣ କରୁଛ ଏବେ?
ମତେ ଆକ୍ଚୁଆଲି ବହୁତ ହସ ମାରିଲାଣି। ମୁଁ କାହାକୁ ବି ନମ୍ବର ଦେଇନି, ମତେ ମନେ ପଡୁନି। ମୁଁ ଜଷ୍ଟ ଶୋଇଥିଲି ଏମିତି। କଣ ହେଲା? କଣ କାମ ଥିଲା? କଣ
ଦିଦି, ତମ ସହିତ କଥା ହେବାକୁ ବହୁତ ଇଚ୍ଛା। ମୁଁ ସବୁଦିନ ତମ ସହିତ କଥା ହେବା ପାଇଁ ଚାହେଁ। ମୁଁ ତମର ମାନେ ବହୁତ ବଡ଼ ଫ୍ୟାନ୍। ଏବେ ତମକୁ ଟିଭିରେ ଦେଖିପାରୁନି ନା, ତମର କିଛି ଏପିସୋଡ଼ ଦେଖୁନି, ଆଉ ତମକୁ ବହୁତ ମିସ୍ କରୁଛି ମୁଁ। ମୁଁ ସବୁଦିନ ତମର, ମୋତେ ମମି ପାଟି କରେ ଦେଖିବା ପାଇଁ। ମୁଁ ପଢ଼ା ସମୟରେ ମମି ପାଟି କରେ, କିନ୍ତୁ ମୁଁ ସବୁବେଳେ ମମିକୁ ମାନେ ଲୁଚିକି ଯାଇକି ତମ ସିରିଏଲ୍ ଦେଖେ। କେଉଁ ଦିନ ଗୋଟେ ବି ଏପିସୋଡ଼ ମୁଁ ମିସ୍ କରେନି। ମୁଁ ତମର ବହୁତ ବଡ଼ ଫ୍ୟାନ୍ ଦିଦି। ମୁଁ ପୁରା ତମ ଭଳିଆ ହେବା ପାଇଁ ଚାହେଁ। ତମେ ହସୁଛ, ମତେ ବହୁତ ଖୁସି ଲାଗୁଛି ଦିଦି। ତମ ହସ ବହୁତ ସୁନ୍ଦର।
ପାଗେଳିଟା I think.
କି ମୁଁ ପାଗିଳି?
ହଁ।
ନାଇଁ ଦିଦି, ମୁଁ ପାଗିଳି ନୁହେଁ। ତମେ ମତେ ନମ୍ବର ଦେଇକି ଯାଇଛ, ତମେ ଜାଣିପାରୁନ।
ମୁଁ ଆକ୍ଚୁଆଲି କହିପାରିବି, କାହାକୁ ବି ନମ୍ବର ଦେଇନି। କିଏ ନମ୍ବର ଦେଇଛି କୁହ ତମେ, ମୁଁ କିଛି କହିବିନି ତମକୁ।
ଦିଦି, ମତେ ତମେ ହିଁ ଦେଇକି ଯାଇଛ, କେହି ଦେଇନାହାନ୍ତି। ତମେ ଏବେ ଆସିନଥିଲ ରାୟଗଡ଼ା, ମତେ ତମେ ନମ୍ବର ଦେଇକି ଗଲ। ତମେ ମନ୍ଦିର ଗଲ, ମୁଣ୍ଡିଆ ମାରିକି ଆସିଲ, ମୁଁ ତଳେ ଛିଡ଼ା ହେଇଥିଲି। ତମ ମମି ବାପା ବି ଆସିଥିଲେ ଆଉ ତମେ ମତେ ନମ୍ବର ଦେଇକି ଗଲ। ତମେ ଦେଇକି ଯାଇଛ, ତମର ମନେ ପଡ଼ୁନି।
ଆଚ୍ଛା, ସେଟା କୋଉ ମନ୍ଦିରରେ କହିଲ?
ସେ ଯୋଉ ବୁଆଶୁଣି ମନ୍ଦିର।
କି ମନ୍ଦିର?
ଭୁଆଶୁଣି ମନ୍ଦିର।
ବୁହାଶୁଣି, ଦେଖ, ଏମିତି ନା, ସେଟା ସେଇ ମନ୍ଦିର ନୁହଁ।
ସେଇ
ତମେ ଯଦି ରାୟଗଡ଼ାର, କିନ୍ତୁ ସେ ନମ୍ବରଟା, ସେ ସରି, ନମ୍ବର କହୁଛି, ସେଇ ମନ୍ଦିରଟା ତମେ ପୁରା ଜାଣିଥାନ୍ତ।
ମୁଁ କଣ ରାୟଗଡ଼ାର? ମୁଁ ଯାଇଥିଲି ବୁଲିବାକୁ, ମୋ ମାଉସୀଙ୍କ ଘର ସେଇଠି।
ହଁ।
ମୀନା ମାଉସୀଙ୍କ ଘର ସେଇଠି।
ସେ ମନ୍ଦିର ପାଖରେ ଯଦି ମତେ ତମେ ଦେଖିଲ, ଦେନ୍ ସେ ମନ୍ଦିର ନାଁଟା ତ ଜାଣିଥିବ ନା?
ସେଇ ବା ଭୁଆଶୁଣି ମନ୍ଦିର।
ନା, ଭୁଆଶୁଣି ମନ୍ଦିର ନୁହଁ ସେଟା।
ସେଇ କୋଉ ମନ୍ଦିର? ମନ୍ଦିର କଥା ଛାଡ଼, ତମେ ମୋତେ ନମ୍ବର ଦେଇକି ଯାଇଥିଲ, ମୁଁ ନମ୍ବର ପାଇଛି। ଆଉ ମୁଁ କ'ଣ ଦିଦି ତମକୁ ମିଛ କଥା କହିବି? ତମର କେତେ ବଡ଼ ଫ୍ୟାନ୍ ମୁଁ, ମାନେ ତମକୁ କହି ବି ପାରିବିନି। ଆଉ ସବୁଦିନ ମୁଁ ତମକୁ ହିଁ ଫଲୋ କରେ। ତମେ ଯେମିତି ହସ, ତମେ ଯେମିତି କଥା କୁହ, ତମ ଯେଉଁ କଥା କୁହ ନା ଦିଦି, ତମ ଷ୍ଟାଇଲ୍ ବହୁତ ବଢ଼ିଆ, ବହୁତ ସୁଇଟ୍ ତମ କଥା। ମୁଁ ସତରେ ମୋତେ ବହୁତ ଭଲ ଲାଗେ ତମ କଥା, ବହୁତ ଭଲ ଲାଗେ। ତମେ ବହୁତ କ୍ୟୁଟ୍, ବହୁତ ସୁଇଟ୍, ବହୁତ ସୁନ୍ଦର। ମୁଁ ପୁରା ଦିଦି, ମୁଁ ପୁରା ତମ ଭଳିଆ ହବାକୁ ହିଁ ଚାହେଁ। ତମେ ଯେମିତି, ମୁଁ ପୁରା ସେମିତି ହବାକୁ ଚାହେଁ। ହଁ, ମୁଁ କିନ୍ତୁ ତମ ଭଳି ପୁରା ହବାକୁ ଚାହେଁ। ତମେ ବହୁତ ସୁଇଟ୍, ତମେ ତମ ଭଳି ହବାକୁ ଚାହେଁ। ତମେ ଦିଦି କୋଉଠି ରହୁଛ? ତମେ ଏବେ କୋଉଠି ରହୁଛ ଟିକେ କୁହ ଟିକେ, ମୁଁ ତମକୁ ଆଉ ଥରେ ଦେଖା କରିବାକୁ ଚାହୁଁଛି ଟିକେ।
ଆଡ୍ରେସ୍ କେମିତି କହିପାରିବି ମୁଁ ଆଡ୍ରେସ୍?
ଆଡ୍ରେସ୍ ତମର ତମ ଘର ଆଡ୍ରେସ୍ ନହେଲେ ନାହିଁ, ତମେ କୋଉଠି ଦେଖା କରିବ କୁହ, ନହେଲେ ମୁଁ ସେଇଠି ଯାଇକି ତମକୁ ଦେଖା କରିବି। ଦିଦି, ମୁଁ ତମକୁ ଦେଖା କରିବାକୁ ବହୁତ ଇଚ୍ଛା ହେଉଛି। ମୁଁ ଟିକିଏ ସମୟ ତମକୁ ସେଦିନ ଦେଖିଥିଲି ଯେ, କିନ୍ତୁ ମୋତେ ଆହୁରି ତମକୁ ଦେଖିବାକୁ ଇଚ୍ଛା ହେଉଥିଲା।
ହଉ କି ତମେ ମତେ କଲ୍ କରିପାର, ବଟ୍ ଏବେ ଦେଖା ହେଇପାରିବନି ଏବେ, କାରଣ କରୋନା ଟାଇମ୍ ନା, ତ ଯେତେ ଘର ଆକ୍ଚୁଆଲି ମୋର
ହଉ ଦିଦି, ଠିକ୍ ଅଛି। କରୋନା ଟାଇମ୍ ଏବେ ଚାଲିଛି, ତ ବାହାରକୁ ଯାଇପାରିବାନି ଆମେ। କରୋନା ଟାଇମ୍ ସରିଯାଉ ଯାଉ, ତମେ ମୋତେ ଟିକେ ଦେଖା କରିବ। ଆଉ ମୁଁ ଭୁଲିଗଲି ତମ ସହିତ ସେଲ୍ଫି ନେବା ପାଇଁ।
ହଉ, ଦେଖା କରିବା, ଠିକ ଅଛି।
ଆଉ ଦିଦି, ତମ ମମି ପାପା କେମିତି ଅଛନ୍ତି?
ମୋ ବାବା ମା ଭଲ ଅଛନ୍ତି। ତମ ବାବା ମା ଭଲ ଅଛନ୍ତି?
ମୋ ମମି ପାପା ବହୁତ ଭଲ ଅଛନ୍ତି। ମୋ ମମି ନା ତମର ବହୁତ ବଡ଼ ଫ୍ୟାନ୍। ମୋ ମମି ବହୁତ ଭଲ ପାଆନ୍ତି ତମକୁ। ମୁଁ ତ ପୁରା ତମ ପାଇଁ, ମୁଁ ତମ ପାଇଁ ଗୋଟେ ଦିନ ବି, ଗୋଟେ ଏପିସୋଡ଼ ବି ମିସ୍ କରେନି। ମୁଁ ସବୁଦିନ 8:30 ହେବ ମାନେ ମୁଁ ସିନ୍ଦୁରର ଅଧିକାର ଲଗେଇକି ଦେଖିବି। ମମି ବହୁତ ପାଟି କରେ ମୋତେ, ମୁଁ କିନ୍ତୁ ଲୁଚିକି ଯାଇକି ଦେଖିଦିଏ। ମୁଁ କହେ, ନାଇଁ ନାଇଁ, ଇତି ଦିଙ୍କର, ଆରବ ଭାଇଙ୍କର ଆଜି ଦବ, ମୁଁ ଦେଖିବି। ମୋତେ ଆରବ ଭାଇ, ଇତି ଦି, ଉର୍ବି ଦିଦି ଅଛନ୍ତି, ମୋତେ ସମସ୍ତେ ବହୁତ ଭଲ ଲାଗନ୍ତି। ମୁଁ ତମ ଭଳି ପୁରା ହବା ପାଇଁ ଚାହେଁ ଦିଦି, ତମେ ମୋତେ ଟିକେ ସିରିଏଲରେ ଭର୍ତ୍ତି କରିଦିଅ। ଦିଦି, ମୋତେ ଟିକେ ସିରିଏଲରେ ଭର୍ତ୍ତି କରିଦିଅ।
ହଁ, ତମେ ଯାଇକି ଅଡିସନ ଦିଅ, ଏମିତି ତମେ ପୁରା ଦେଖ।
କେମିତି ଅଡିସନ ଦେବି? କୋଉଠି ଅଡିସନ ହଉଛି, କେମିତି ଜାଣିବି?
ଅଡିସନ ହୁଏ ଆକ୍ଚୁଆଲି, ତମେ ସେଟା ପ୍ରିଭିୟସ୍ ପିଲାମାନେ ତ ଜାଣିଦବ। ଅଡିସନ ହୁଏ, ତମେ ଯାଅ and ନିଜ ଟ୍ୟାଲେଣ୍ଟକୁ ଶୋ କର and ତମେ ପାଇଯିବ। ଏମିତିରେ ବି ମୁଁ ଯେତିକି କଥା
ମୁଁ ପୁରା ତମ ଭଳି ହବାକୁ ଚାହେଁ। ତମେ ଯେମିତି ଆକ୍ଟିଂ କରୁଛ, ତମେ ଯେମିତି ହସୁଛ, ତମେ ଯେମିତି କଥା କହୁଛ, ମୁଁ ପୁରା ସେଇଭଳି ତମ ଭଳି ହିଁ ହବାକୁ ଚାହେଁ।
ମୋ ଭଳି ନାଇଁ, ମୋଠୁ ଆହୁରି ଉପରକୁ ହବ ତମେ। ମତେ କାହିଁ ଲାଗୁନି ମୋଠୁ ଆହୁରି ବେଷ୍ଟ କରିବ ତମେ।
ତ ତମେ ସେଇ ବ୍ଲେସିଂସ୍ ରଖ ଆଉ ତମ ସହିତ ମୋତେ ଆକ୍ଟିଂ କରିବାର ସୁଯୋଗ ମିଳୁ। ମୁଁ ତମ ସହିତ ଆକ୍ଟିଂ କରିବାକୁ ଚାହୁଁଛି ଆଉ ତମର ପୁରା ଡିଟୋ ତମ ଭଳି ହେବା ପାଇଁ ଚାହୁଁଛି। ତମେ ଯେମିତି ପୁରା ଡିଟୋ, ମୁଁ ପୁରା ସେମିତି ହେବା ପାଇଁ ଚାହୁଁଛି। ମୁଁ ଡିଟୋ ତମ ଭଳି ହେବାକୁ ଚାହୁଁଛି। ତମେ କେତେ ସୁଇଟ୍, କେତେ କ୍ୟୁଟ୍, ମୁଁ ତମ ଭଳି। ଦିଦି, ମୋତେ ପ୍ଲିଜ୍ କରେଇଦିଅ ଦିଦି। କୋଉଠି ଅଡ଼ିସନ୍ ହେଉଛି କୁହ ଟିକେ, ମୁଁ ଅଡ଼ିସନ୍ ଦେବି, କୁହ ଟିକେ ଦିଦି।
ହଁ, ମୁଁ ତମକୁ କହିବି, ମୁଁ ତମକୁ ଆରାମସେ ସବୁ କଥା କହିବି। ତମେ ଯାଇକି ଅଡିସନ ଦେଇକି ସିଲେକ୍ଟ ହେଇକି ଆସିବ, ହେଲା।
ଆଉ ଦିଦି, ଆଜି କ'ଣ ଖାଇଛ?
ଇଭିନିଂରେ ତ ଖାଇଥିଲି ପାସ୍ତା। ଆଉ ଖାଇନି ପାସ୍ତା। ପାସ୍ତା ଖାଇନି, ଫାଷ୍ଟ ହର୍ଲିକ୍ସ ପିଇଥିଲି, ତାପରେ ପାସ୍ତା ଖାଇଥିଲି।
ୱାଓ, ପାସ୍ତା ଖାଇଛ? ଓ ବଢ଼ିଆ, ମୋର ବି ଭାରି ଫେଭରେଟ୍ ପାସ୍ତା। ତମେ ଆଉ କ'ଣ କ'ଣ ସବୁ ଖାଉଛ? ତମେ ଏତେ ସୁନ୍ଦର କେମିତି ହେଲ? ଆଉ କ'ଣ କ'ଣ ଖାଉଛ ଟିକେ କୁହ, ମୁଁ ସେଇ ସବୁ ଖାଇବି।
ଖାଏ, ମତେ ଟିକେ ଭଲ ଲାଗେ ଆଳୁ।
ଆଳୁ?
ହଁ।
ଆଚ୍ଛା।
ଆଳୁ ଟିକେ ଭଲ।
ଭଲ ଲାଗେ ଆଉ ଟମାଟୋ ଭଜା ଟିକେ ଭଲ ଲାଗେ। ଭେଣ୍ଡି ବି ଭଲ ଲାଗେ, ପନିର ଭଲ ଲାଗେ।
ଆଉ ତମେ ସେଇଥିପାଇଁ ପୁରା ଭେଣ୍ଡି ଆଉ ପନିର ଭଳିଆ ହେଇଛ। ବହୁତ ବହୁତ ମାନେ ସୁନ୍ଦର ହେଇଛ। ଭେଣ୍ଡି ଭଳିଆ ହେଇଛ, ପନିର ଭଳିଆ ପୁରା ସଫ୍ଟ ହେଇଛ ଆଉ ଭେଣ୍ଡି ଭଳିଆ ପୁରା ସ୍ଲିମ୍ ହେଇଛ। ଏତେ ସୁନ୍ଦର ହେଇଛ ତମେ ଦିଦି। ଜଲ୍ଦି ଟିକେ ମତେ ଭର୍ତ୍ତି କରିଦିଅ, ମୁଁ ତମ ଭଳି ହେବି ଦିଦି।
ହଉ, ଠିକ ଅଛି।
ଦିଦି, କୋଉ ଦିନ ଭର୍ତ୍ତି କରିବ କୁହ ଟିକେ।
ଆରେ ଆରେ ପ୍ରଭୁ, ତମେ ଥାଉ, ମୁଁ ତମକୁ କହିବି, ବସିକି ଆରାମସେ ତମକୁ କହିବି, ତମେ ଯାଇକି ନିଜ ଟ୍ୟାଲେଣ୍ଟ ଶୋ କରି ପାଇବ।
ଟ୍ୟାଲେଣ୍ଟ ମୁଁ କ'ଣ ଦେଖେଇବି ସେଠି ଯାଇକି?
ଆକ୍ଟିଂ।
ଆକ୍ଟିଂ କରିବି ସେଠି ଯାଇକି?
ହଁ, ମତେ ସବୁ ତୁମକୁ ଆରାମସେ ପରେ ଆରାମସେ କଲ୍ କରିବ।
କୋଉ ଦିନ ହବ? କୋଉ ଦିନ ହବ?
କୋଉ ଦିନ ହବ, ଏବେ ତ ଲକଡାଉନ ଚାଲିଛି, ଏବେ I think ହେଇନପାରେ। ମୁଁ ତମକୁ ଆରାମସେ ପରେ କହିବି।
ଦିଦି, ମତେ ଠକି ଦବନି ତ?
ନା।
ଆଉ ଆଉ ମୁଁ ଯେତେବେଳେ ଫୋନ୍ କରିବି ତମେ ଫୋନ୍ ଉଠେଇବ ତ?
ଠକିବିନି। ହଁ, ମୁଁ ତମେ ଯେତେବେଳେ ବି କଲ୍ କରିବ, ମୁଁ ସେତେବେଳେ କଲ୍ ଉଠେଇବି।
ଆଉ ଯଦି ତମେ ଫୋନ୍ ନ ଉଠେଇବ, ମୁଁ ପୁଣି କେମିତି କ'ଣ କହ? ତମେ ଏବେ ଜାଣିଦେଲ, ଆଉ ଯଦି ଫୋନ୍ ନ ଉଠେଇବ ଯଦି?
ନା, ମୁଁ ଫୋନ୍ ଉଠେଇବି।
ତମେ ଯଦି ବ୍ଲକ୍ ମାରିଦବ?
ନା, ମୁଁ ବ୍ଲକ୍ ମାରିବିନି।
ତମେ ଯଦି କହିବ, କହିଦେଲ ଏଇଲା ମୁଁ, ତମେ ପୁଣି କହିବ ଏଇଟା କିଏ ଗୋଟେ ଡିଷ୍ଟର୍ବ କରୁଛି, ଆକୁ ବ୍ଲକ୍ ମାରିକି ରଖିଦେବି। ଆଉ ସେଠୁ ଫୋନ୍ ଉଠେଇବନି। ମୋ ପାଖରେ ତ ଆଉ ନମ୍ବର ନାହିଁ, ଏଇ ତ ଗୋଟେ ନମ୍ବର। ମୁଁ ତ ଏଇ ଗୋଟେ ନମ୍ବର, ବାପାଙ୍କ ନମ୍ବରରେ କଲ୍ କରୁଛି। ତମେ ଉଠେଇବନି ପୁଣି, ଆଉ ମମି ସେଇଠୁ ଆଉ ଫୋନ୍ ଦବନି, ମୁଁ ପୁଣି ତମ ସାଙ୍ଗେ କେମିତି କଥା ହେବି?
ନା, ମୁଁ ବ୍ଲକ୍ ମାରିବିନି।
ତମେ ସବୁଦିନ ମୋ ସାଙ୍ଗରେ କଥା ହବ ତ?
ହଉ, ହଁ, ଠିକ ଅଛି।
ସବୁଦିନ ମୁଁ ତମକୁ ଫୋନ୍ କରିବି, ତମେ କଥା ହବ?
ଆଜ୍ଞା, ହଉ, କଲ୍ କରନ୍ତୁ।
ଆଉ ଯୋଉ କ'ଣ କହୁଥିଲି ଦିଦି।
ରଖିଦିଅ ବାବୁ, ମତେ ଟିକେ କାମ ଅଛି।
ହ୍ୟାଲୋ।
ହଁ, ଏବେ ଟିକେ ତମେ ରଖିଦିଅ କଲ୍, ମୋର ଆଉ ଟିକେ କାମ ଅଛି।
ଦିଦି, ମୁଁ ତ ଟିକେ ଆଉ ଟିକେ ସମୟ କଥା ହୁଅ। ତମ ସାଙ୍ଗରେ କଥା ହେଲେ ନା ଫୋନ୍ ରଖିବାକୁ ଜମା ବି ଇଚ୍ଛା ହଉନି। ବହୁତ ସମୟ କଥା ହେବାକୁ ଇଚ୍ଛା ହଉଛି। ତମ ଭଏସଟା ଏତେ ସୁଇଟ୍ ଯେ ଗୋଟେ ମିନିଟ୍ ବି ଫୋନ୍ ରଖିବାକୁ ଇଚ୍ଛା ହଉନି।
ଆଉ କଣ କଥା ହବ କୁହ, ଆଉ କଣ କଥା ହବ?
ଆଉ ଦିଦି, ତମେ ଏବେ କ'ଣ ଏବେ ବସି କ'ଣ କରୁଛ?
ମୁଁ ଜଷ୍ଟ ଶୋଇଥିଲି ତ କଲ୍ଟା ତ ଆସିଲା, ଉଠିଲି।
ଦିଦି, ତମେ ଯୋଉ ରିଲ୍ସ ବନଉନ ଯୋଉ ଇନଷ୍ଟାଗ୍ରାମରେ, ମତେ ବହୁତ ବଢ଼ିଆ ଲାଗୁଛି। ପୁରା ତମ ଭଳିଆ। ମାନେ ମୁଁ ତମର ସବୁ ରିଲ୍ସକୁ ନା ପୁରା ସେଭ୍ ମାରିକି ରଖେ। ମୁଁ ପୁରା ସବୁବେଳେ ବସିକି ଦିନରେ 5-6 ଥର ଖାଲି ତମରି ରିଲ୍ସକୁ ହିଁ ଦେଖେ। ପୁରା ତ ତମ ଭଳି ହବାକୁ ଚାହୁଁଛି ଆଉ।
ହଁ, ତମେ ହେଇଯିବ, ତମେ ମୋ ଭଳି ଯେ ମୋ ଠାରୁ ଶ୍ରେଷ୍ଠ ହେଇଯିବ।
ଦିଦି, ତମେ ମତେ କହିବ କୋଉ ଦିନ ଅଡ଼ିସନ୍ ହବ, କୋଉଠି ହବ?
ହଁ, ହଉ, ଠିକ ଅଛି, ହଉ।
ଆଉ ଦିଦି, ଦେଖିଥିଲି ଆଉ ଦେଖିକି ପୁରା ଏତେ ଖୁସି ଲାଗିଲା। ମୁଁ ପୁରା ମାନେ ବିଶ୍ୱାସ ବି କଲିନି ଯେ ମୁଁ ମାନେ ଇତି ଦିଦିଙ୍କୁ ଦେଖିଲି। ଆଉ ଇଏ ଇତି ଦିଦି ଆଉ ତମ ମମି ବସିଥିଲେ ଗାଡ଼ିରେ ଆଉ ତମ ବାପା ବସିଥିଲେ। ଆଉ ମୁଁ ସେଇଠି ଯାଇକି ମୁଁ କହିଲି, ଦିଦି, ମୁଁ ପୁରା ତମକୁ ଆଉ କୋରୋନା ବୋଲି ମୁଁ ତମକୁ ଆଉ ମାନେ ହଗ୍ କରିପାରିଲିନି। ଆଉ ମୁଁ ଖାଲି ତମକୁ କହିଲି, ଦିଦି, ମୋତେ ଟିକେ ଅଟୋଗ୍ରାଫ ଦିଅ। ଆଉ ତମେ ମୋତେ ସେଇଠି ମୁଁ ପେନ୍ରେ ଆଉ ପେପରରେ ମୋତେ ଅଟୋଗ୍ରାଫ ଦେଲ। ଆଉ ମୁଁ ପୁରା ବହୁତ ଖୁସି ଦିଦି। ତମେ ଗୋଟେ କ୍ୟାପ୍ ଲଗେଇକି ଆସିନଥିଲ? ତମେ ଗୋଟେ କ୍ୟାପ୍ ଲଗେଇକି ଆସିନଥିଲ?
ହଁ।
ହଁ, ବହୁତ ସୁନ୍ଦର ଲାଗୁଥିଲା। ଆଉ ଶୁଣ ଟିକେ, ଯୋଉ ଆଉ ତମ ମମି କ'ଣ କରୁଛନ୍ତି?
ଆମ ମାମା ତ ରୋଷେଇ କରୁଥିବେ ବୋଧେ।
ଆଚ୍ଛା, ତମ ମମି ବି ବହୁତ ବଢ଼ିଆ ଆଉ ତମ ପାପା ବି ବହୁତ ବଢ଼ିଆ। ଆଉ ଦିଦି, ମତେ କହିବ କୋଉଦିନ ଅଡ଼ିସନ୍ ହବ? ମୁଁ ପୁରା ଡିଟୋ ତମ ଭଳି ହେବି। ପୁରା ନୀଳାକ୍ଷୀ ଦିଦି ତମେ ଯେମିତି ନା, ମୁଁ ସେମିତି ହିଁ ହେବି। ମୁଁ ପୁରା ନୀଳାକ୍ଷୀ ଦିଦିଙ୍କ ଭଳିଆ ହବାକୁ ଚାହୁଁଛି। ଯେମିତି ନୀଳାକ୍ଷୀ ଦିଦି, ସେମିତି ମୁଁ ହେବି ପୁରା।
ହଉ, ଠିକ ଅଛି, ହଉ, ଏବେ ଟିକେ ତମେ ଫୋନ ରଖିଦିଅ। ବହୁତ
ଦିଦି, ଆଉ ଟିକେ, ଦିଦି, ଶୁଣ, ଆଉ ଟିକେ ସମୟ କଥା ହୁଅ। ବହୁତ ମଜା ଲାଗୁଛି ତମ ସାଙ୍ଗେ କଥା ହବାକୁ। ଏତେ ବଢ଼ିଆ ଲାଗୁଛି, ମତେ ଫୋନ୍ ରଖିବାକୁ ଇଚ୍ଛା ହଉନି ଦିଦି।
କିଛି ସମୟ, 15 ମିନିଟ୍, ମୁଁ ଏତେ ସମୟ କାହା ସହ ଫୋନରେ କଥା ହେଇଯିବି।
ଆଉ ହଉ ଦିଦି, ଆଉ 15 ମିନିଟ୍ ତମେ କଥା ହେଇଛ, ଆଉ ଟିକେ ତମ କଥା ହୁଅ ଦିଦି। ଦିଦି, ପ୍ଲିଜ୍ ଦିଦି। ଦିଦି, ତମକୁ ଆଉ କ'ଣ ଖାଇବାକୁ ଭଲ ଲାଗେ କୁହ, ମୁଁ ତମ ପାଇଁ ଖାଇବାକୁ ନେଇକି ଯିବି।
ତମେ ଆକ୍ଚୁଆଲି କେତେ ପଢୁଛ? ତମେ ମୋ ପାଇଁ ଖାଇବା ବନେଇବ?
ହଁ, ମୁଁ ତମ ପାଇଁ ଖାଇବା ବନେଇକି ନେଇକି ଯିବି।
କେତେ ପଢୁଛ ତମେ?
ମୁଁ ଏବେ ପଢୁଛି, ମୋର ନାଇନ୍ଥ କ୍ଲାସ୍ ଚାଲିଛି ଏବେ।
ହଁ, ତ ତମେ ମୋ ପାଇଁ ବନେଇକି ଆଣିବ ଖାଇବା?
ହଁ, ମୁଁ ବହୁତ ବଢ଼ିଆ ବନାଏ, ମୋତେ ଖାଇବା ସବୁ ବନେଇ ଆସେ। ମୁଁ ବହୁତ ବଢ଼ିଆ ବଢ଼ିଆ ବନାଏ। ମୁଁ ରୋଲ୍ ବନେଇବା ଜାଣିଛି, ମୁଁ ଚିଲି ପଟାଟୋ ବନେଇବା ଜାଣିଛି। ମୁଁ ବହୁତ ବଢ଼ିଆ ଚିଲି ପଟାଟୋ ବନାଏ, ମୋତେ ବଢ଼ିଆ ଆସେ। ମୋତେ ମମି ଯେତେବେଳେ ଖାଇବା କରିକି ନଦିଏ, ମୁଁ ନିଜେ ବନେଇକି ଖାଇଦିଏ।
ଆମ ସେଇଥିରେ ବି ଜଣେ ଆମର ସିନିୟର ଅଛନ୍ତି, ସେଇଠି ଚିଲି ପଟାଟୋ ବଢିଆ ବନାନ୍ତି।
ହଁ।
ହଁ।
ଆଚ୍ଛା, ଆଉ ଆମେ ପୁଣି ସୁଟିଂ କେଉଁଦିନ ଆସିବ, କେବେ ସୁଟିଂ ହବ, ଆଉ କେଉଁଦିନ ପୁଣି ନୂଆ ନୂଆ ଏପିସୋଡ଼୍ସ ଆସିବ, ମୋତେ ଟିକେ କୁହ, ଦେଖିବି ଟିକେ।
ହଁ।
ନୂଆ ଏପିସୋଡ଼ କିଛି ଆସୁନି, ଆଉ ନୂଆ ଏପିସୋଡ଼ ଦେଖିବାକୁ ଭାରି ଇଚ୍ଛା ହେଲାଣି। କେଉଁଦିନ ସୁଟିଂ ହବ?
ସେଇଟା ତ ସ୍ୱୟଂ ଭଗବାନ ହିଁ ଜାଣିଛନ୍ତି। ଲକଡାଉନ ସରିଲେ ସୁଟିଂ ଷ୍ଟାର୍ଟ ହେଇପାରିବ।
ହଉ, ଆଉ ଦିଦି, ତମେ ମୋ ନମ୍ବରକୁ ବ୍ଲକ୍ କରିବନି ହେଲା। ମୁଁ ଯେତେବେଳେ ଫୋନ୍ କରିବି, ତମେ କୁନମୁନ ନାଁରେ ସେଭ୍ କରିଦିଅ। ମୁଁ ଫୋନ୍ କରିବି, ଏଇଟା ମୋ ବାପାଙ୍କ ନମ୍ବର। ମୁଁ ଯେତେବେଳେ କୁନମୁନ ନାଁରେ ଫୋନ୍ କରିବି, ତମେ ଫୋନ୍ ଉଠେଇବ, ମୋ ସାଙ୍ଗରେ କଥା ହେବ।
ହଉ, ଠିକ ଅଛି ମା, ହଉ, ଠିକ ଅଛି।
ଆଉ କ'ଣ କହୁଥିଲି ତ, ଦିଦି, ତମର ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି? ମୁଁ ତମକୁ ଟିକେ ଦେଖିବାକୁ ଚାହୁଁଛି। ମୁଁ ଟିକେ ତମକୁ ଭିଡ଼ିଓ କଲ୍ କରି ଟିକେ ଦେଖିପାରିବି? ହଁ, ମୁଁ ଏବେ ଟିକେ ଭିଡ଼ିଓ କଲ୍ କରିବି ଦିଦି। ମୁଁ ତମ ସାଙ୍ଗେ କଥା ହେଇକି ବହୁତ ଇଚ୍ଛା ହେଉଛି ତମକୁ ଦେଖିବାକୁ। ମୁଁ ତ ଏବେ ମନେ ହେଉଛି ମୁଁ ଦୌଡ଼ିକି ତମ ପାଖକୁ ପଳାନ୍ତି, ତମକୁ ଟିକେ ଦେଖିଦେଇକି ଆସନ୍ତି। କାଟିଦେଲି। ଆଗେନ୍ କଲ୍ କରିବା। ଦିଦି, କାଟି ଦଉଛ ଫୋନ୍। ଦିଦି, ଫୋନ୍ କାଟିଦେଲ।
ହଁ, କୁହ କୁହ।
ଦିଦି, ଦିଦି, ଟିକେ ସମୟ ଶୁଣ ଟିକେ। ମୁଁ ଖାଲି ଟିକେ ଭିଡ଼ିଓ କଲ୍ କରିବି ଟିକେ ତମକୁ, ଟିକେ ଖାଲି ଦେଖିବି ଟିକେ। ଆଉ ବହୁତ ଇଚ୍ଛା ହେଲାଣି ତମ ଭଏସ୍ ଶୁଣିକି ତମକୁ ଦେଖିବା ପାଇଁ। ପ୍ଲିଜ୍, ପ୍ଲିଜ୍ ଦିଦି, ଦିଦି, ପ୍ଲିଜ୍ ଟିକେ। ମୁଁ କାହାକୁ ବି ନମ୍ବର ଦେବିନି କି କିଛି କରିବିନି, ଖାଲି ବାସ୍ ତମକୁ ଥରଟେ ଦେଖିବି। ଦିଦି, ପ୍ଲିଜ୍, ଟିକେ ଖାଲି ଥରଟେ ଦେଖିବାକୁ ଦିଅ।
ହଉ, ଠିକ ଅଛି।
କରିବି ତ? ଭିଡ଼ିଓ କଲ୍ କରିବି ତ?
ହଁ।
I love you ଇତି ଦିଦି, I love you.
ହଉ।
I love you ଦିଦି। ମୁଁ ଭିଡ଼ିଓ କଲ୍ କରୁଛି ଦିଦି ତମକୁ।
ହଁ।
ହଉ, bye bye. Oh my God, ସେ ପୁରା ମାନେ ସେ କିଛି କହି ବି ପାରୁନାହାନ୍ତି, କିଛି କରି ବି ପାରୁନି କି ଫୋନ୍ କାଟି ବି ପାରୁନି। ମୁଁ ତାକୁ ଏମିତି ଗୋଟେ ଇଏ ଟ୍ରାକ୍ ଭିତରେ ପୁରେଇ ଦେଲି, ସେ ନା ଫୋନ୍ କାଟି ପାରୁଛି ନା କିଛି କହି ବି ପାରୁଛି। ତ ଚାଲନ୍ତୁ, ଏବେ ତାକୁ ଭିଡ଼ିଓ କଲ୍ କରିବା ଆଣ୍ଡ ତାକୁ ସରପ୍ରାଇଜ୍ ଦେବା। ଏବେ ଆପଣମାନେ ଦେଖନ୍ତୁ ନୀଳାକ୍ଷୀକୁ।
ମାନେ କଣ ଏଇଟା, ସିରିୟସଲି?
କେମିତି ଅଛୁ?
ଲାଗୁଥିଲା, ମତେ ଭଏସରୁ ହିଁ ଲାଗୁଥିଲା, ମତେ ଭଏସରୁ ହିଁ ମୁଁ ଭାବିଲି କି ମତେ କାହିଁ ଡାଉଟ ହଉଥିଲା, କିନ୍ତୁ ତମେ ଯୋଉ ଏତେ ସୁନ୍ଦର ଛୋଟ ଛୁଆ ଭଳିଆ ଆକ୍ଟିଂ କଲ, ମୁଁ ପୁରା କନଫ୍ୟୁଜ ହେଇଗଲି।
ଆକ୍ଚୁଆଲି ସମସ୍ତେ ଆମ ଫ୍ୟାନ୍ ମାନଙ୍କର ବହୁତ ଦିନର ଇଚ୍ଛା ଥିଲା କି ତୋ ସହିତ ଗୋଟେ ପ୍ରାଙ୍କ କଲ୍ କରିବା ପାଇଁ ଆଣ୍ଡ ତତେ ଗୋଟେ ପ୍ରାଙ୍କ କଲ୍ ଭିଡ଼ିଓ ବନେଇବା ପାଇଁ। ସୋ ସେଥିପାଇଁ ମୋ ମାନେ ଫ୍ୟାନ୍ ମାନଙ୍କ ରିକ୍ୱେଷ୍ଟ ରଖିକି ମୁଁ ପ୍ରାଙ୍କ କଲ୍ କଲି। ମୁଁ କହିଲି ଟିକେ ଦେଖିବା, ତାକୁ ଟିକେ କନଫ୍ୟୁଜ୍ କରିବା, ସେ କ'ଣ କରୁଛି। ତୁ ଟିକେ ମୋ ଫ୍ୟାନ୍ ମାନଙ୍କୁ ଜଣେଇ ଦେ କେମିତି ଲାଗିଲା ତତେ କନଫ୍ୟୁଜ୍ ହେଇକି।
କଣ ମତଲବ, କଣ ଆଉ କହିବି ମୁଁ? ଆକ୍ଚୁଆଲି ବହୁତ କିଛି ୱାର୍ଡ ନାହିଁ କହିବାକୁ କିଛି। ମତଲବ ମୁଁ ପୁରା ଡରିଗଲି। ଫାର୍ଷ୍ଟ ପ୍ରାଙ୍କ କଲ୍ ଏଇଟା ଯୋଉଟା କି ମୁଁ କରିନି ଜମା ବି। ମତେ ମଜା ଲାଗୁଥିଲା କି ଛୁଆଟା ମତେ ଏତେ ମାନେ ଏତେ ସୁଇଟରେ କହୁଛି, କେତେ
ହଁ, ନାଇନ୍ଥରେ ପଢୁଛି ମୁଁ। ଯାହା ହଉ, ଆମ ଭିଉଅର୍ସ ମାନେ ଟିକେ ଏଣ୍ଟରଟେନ୍ ହେଇଯାଇଥିବେ। ମୁଁ ତ ସେ ତାଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ ଟିକେ ଫୋନ୍ କରିଦେଲି। ଆଉ ସେମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ଦିଦି, ଟିକେ ନୀଳାକ୍ଷୀ ଦିଦିଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ ଭିଡ଼ିଓ ବନାନ୍ତୁ। ସୋ ମାନେ ଆମ ଭିଉଅର୍ସ ମାନଙ୍କ ପାଇଁ ତାଙ୍କ ରିକ୍ୱେଷ୍ଟ ରଖିକି ପ୍ରାଙ୍କ କଲ୍ ହେଇଗଲା ଗୋଟେ। ଓକେ।
ଭଲ ଅଛ ତ?
ହଁ, ଭଲ ଅଛି ରେ, ଭଲ ଅଛି। ଆଉ ମାନେ କେବେ ମାନେ ଆମେ ଏତେ ମିସ୍ କରୁଛନ୍ତି ସମସ୍ତେ ସମସ୍ତଙ୍କୁ, କହନା।
ବହୁତ ଆକ୍ଚୁଆଲି ସୁଟିଂ ମାନେ ସୁଟିଂ ଜଲ୍ଦି ଷ୍ଟାର୍ଟ ହେଇଗଲା, ଭଲ ବହୁତ ମିସ୍ କରୁଛୁ।
ବହୁତ ବହୁତ ବହୁତ।
ମତଲବ ଦିନ ଅଲଗା ନଥିଲେ ନା ସବୁବେଳେ।
ସମସ୍ତେ ମିଶିକି ଗୋଟେ ସବୁ ଜାଗାରେ ସବୁବେଳେ ଦେଖା ହଉଥିଲେ, ସବୁଦିନ ଆମେ ଦେଖା ହଉଥିଲେ ଗୋଟେ ଜାଗାରେ।
ସିରିଏଲ ନା, ସିରିଏଲ ମତଲବ ଇଣ୍ଡଷ୍ଟ୍ରିଟା ଟିକେ ଅଲଗା, ମତଲବ ପରିବାରଟା।
ହଁ, ସେଇଆ।
ସବୁବେଳେ ମିଶିକି ରହୁଥିଲେ, ଏବେ ପୁରା ଅଛି ବିଛୁଡ଼ି ଯାଇଛି, ପୁରା ବ୍ରେକଅପ୍ ହେଇଯାଇଛି ସମସ୍ତଙ୍କର।
ତାହେଲେ ଶୁଣେ, ଆମ ଫ୍ୟାନ୍ସ ମାନଙ୍କୁ ଆଉ ଆମ ଭିଉଅର୍ସ ମାନଙ୍କୁ ଟିକେ କହିଦେ କି ଆମେ କେବେ ଆସିବା, ମାନେ କେମିତି ଜଲ୍ଦି ଆସିବା, ଆମ ସହିତ କନେକ୍ଟେଡ୍ ହେଇକି ଥିବେ।
ଆମେ ତ ବହୁତ ଜଲ୍ଦି କମ୍ ବ୍ୟାକ୍ କରୁଛୁ, ତ ଆପଣମାନେ ଦେଖୁଥିବେ ତରଙ୍ଗ ଟିଭି, ତରଙ୍ଗ ଟିଭିରେ ଯୋଡ଼ି ହେଇଯିବେ, ନହେଲେ ଆପଣମାନେ ଜାଣିପାରିବେନି କି ଆମର ସିରିଏଲଟା କେତେବେଳେ ନୂଆ ଏପିସୋଡ ଷ୍ଟାର୍ଟ ହେଇଛି। ତ ଆପଣମାନେ ଖାଲି ସିନ୍ଦୁର ଅଧିକାରକୁ ଦେଖୁଥିବେ, ଏସ୍ଆର୍ ଟିମ୍କୁ ସପୋର୍ଟ କରୁଥିବେ, ଭଲ ପାଇବା ଦଉଥିବେ। ଆମେ ସେମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବୁ। ଏଇନା ଆପଣଙ୍କୁ କିଛି ମତଲବ ସବୁବେଳେ ଆମେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବୁ। ଏଣ୍ଡ ଆପଣଙ୍କ ଭଲ ପାଇବା ପାଇଁ ଆମେ ସମସ୍ତେ ଏଇଠି ଅଛୁ, ନହେଲେ ଆପଣଙ୍କ ଭଲ ପାଇବା ବିନା ଆମେ କିଛି ବି ନୁହଁ। ଏଣ୍ଡ ସେ ଝିଅ ବି ଅପା ଥିଲେ, ବଟ୍ ପ୍ରାଙ୍କ କଲ୍ ଯିଏ ବି କରୁଥିଲା ନା, ମତେ ଆକ୍ଚୁଆଲି ବହୁତ ମତଲବ ତା କଥା ଯାକ କେତେ ସୁଇଟ୍ ଥିଲା। ସେମିତି ଅଛନ୍ତି ବହୁତ ସାରା। ଏଣ୍ଡ ମୁଁ ମୋ ଫ୍ୟାନ୍ସ ମାନଙ୍କୁ ବି ବହୁତ ରିପ୍ଲାଏ ଦିଏ। ଏଣ୍ଡ ମୁଁ ଇନଷ୍ଟାଗ୍ରାମରେ ବହୁତ ଜଣଙ୍କୁ ରିପ୍ଲାଏ, ବହୁତ ଜଣଙ୍କୁ, ଯେତିକି ପାରେ ସେତିକି ଜଣଙ୍କୁ ରିପ୍ଲାଏ ଦିଏ। ମତେ ବହୁତ ଭଲ ଲାଗେ, ଏତେ ଭଲ ପାଇବା, ଏତେ ସୁଇଟ୍ ସୁଇଟ୍ ମତଲବ ପର୍ସନ ଯାକ ଥାନ୍ତି, ମତେ ଆକ୍ଚୁଆଲି ବହୁତ ଭଲ ଲାଗେ। ଆଉ ମୁଁ କାହା ସହ ରୁଡଲି କଥା ବି ହେଇପାରେନି, ଦେନ୍ ମତେ ବହୁତ ଭଲ ଲାଗନ୍ତି, ବହୁତ ବହୁତ। Thank you so much for everyone for your love. Thank you so much. ଆଉ କିଛି
And thanks to you too for your lovely time. Chalo, bye bye, take care.
ଚାଲ, bye bye.
Love you. So Nilakshi ତ ଏବେ କହିଲେ ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା ପ୍ରାଙ୍କ କଲେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି and don't forget to press the bell icon. And ସବୁବେଳେ ମାସ୍କ ପିନ୍ଧନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ଘରେ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ, ନିଜେ ବି ସୁରକ୍ଷିତ ରୁହନ୍ତୁ। Love you all. Stay happy, stay healthy, take care. ନମସ୍କାର।